ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ସନୁର ବାର୍ଥଡେ ସରିଗଲା, ସମସ୍ତେ ପଳେଇଗଲେ। ତ ଆଜିଠୁ ପୁଣି ଡେଲି ଲାଇଫ୍ ଚାଲିବ। ସେଇ ସନୁର ବଦମାସି ଆଉ ମୋର ରୋଷେଇ, ପୁଣି କ'ଣ ଘରେ ସବୁ ଘଟୁଛି ଆଉ ସେସବୁ ବିଷୟରେ ଆପଣମାନେ ଦେଖିବେ। ଆଉ ସନୁର ତ ଏକ୍ଜାମ୍ ସରିଯାଇଛି, ସେ ଘରେ ହିଁ ଏଇନା ବଦମାସି କରିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଏଇନା ରୋଷେଇ କରିବି। ମୋର ଗାଧୁଆ ପାଧୁଆ ଖିଆପିଆ ସବୁ ସରିଗଲା। ଲୁଗାପଟା ବି ଛାତ ଉପରେ ଶୁଖେଇ ଦେଇ ଆସିଛି। ନାନୀ ବି ଦୁଇଟା ତରକାରୀ କରିଦେଇଛନ୍ତି ଆଉ ଭାତ ବି ଏପଟେ ବସିଗଲାଣି। ଆଉ ବାକି ଯାହା ତରକାରୀ ମୁଁ ଏଇନା କରିମି। ତ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ପୋଟଳ ଆଳୁ ଏଇଠି କାଟିକି ରଖିଛି। ପୋଟଳ ଆଳୁ ତରକାରୀ କରିମି, ପୋଟଳ ଆଳୁ ଝୋଳ। ତ କଢ଼ାରେ ମୁଁ ତେଲ ଦେଇଦେଇଛି, ଗରମ ହେଇଗଲାଣି। ମୁଁ ପୋଟଳ ଆଉ ଆଳୁକୁ ଟିକେ ଭାଜିଦେମି, ତାପରେ ମସଲା ଛଡ଼େଇମି। ଏପଟେ ନାନୀ ଭେଣ୍ଡି ବିଲାତି ଖଟା କରିଦେଇଛନ୍ତି ଆଉ ପୋଇ ଶାଗ ରାଇତା କରିଛନ୍ତି। ଖାଲି ପୋଟଳ ଆଳୁ ତରକାରୀ କରିସାରିଲା ସରିଲା। ଆଉ ପୁଣି ସନୁ ପାଇଁ, ଆଙ୍କ ପାଇଁ ରୁଟି କରିମି, କାହିଁକିନା ଆଜି ରବିବାର, ଆଇଁଷ ନାହିଁ ମାନେ ସେମାନେ ଭାତ ଖାଇବେନି। ତ ଏଇ ତରକାରୀ ହେଇସାରିଲେ ତାଙ୍କ ପାଇଁ ରୁଟି କରିମି। ହଉ, ମୁଁ ପୋଟଳ ଆଳୁଟା ଭାଜି ସାରେ, ତାପରେ ପୁଣି ମସଲା ଛଡ଼େଇମି। ପକେଇଦିଏ। ପୋଟଳ ଗୁଡ଼ା ପୁରା ଭଲସେ ଭାଜି ହେଇଗଲାଣି। ଆଳୁକୁ ଆଗେ ଭାଜି ଦେଇଥିଲି, କାହିଁକିନା ଏଗୁଡ଼ାକ ପୋଟଳ ସାଙ୍ଗରେ ଭାଜିନେ ପୋଟଳ ସିଝିଯିବ, ଆଳୁ ସିଝିବନି, ତାର ପୋଟଳ ବି ଭଲସେ ଲାଲ ହେବନି। ତେଣୁ ଆଳୁ ଗୁଡ଼ା ଆଗେ ଭାଜି ଦେଇଥିଲି। ତାପରେ ପୋଟଳ ଗୁଡ଼ାକ ଭାଜିଦେଲି, ଲାଲ ହେଇଗଲାଣି ନା କାଢ଼ିଦେଲି। ମସଲା ବି ଛଡ଼େଇ ଦେଇଛି, ଯାଇ ତାକୁ ଗ୍ରାଇଣ୍ଡିଙ୍ଗ କରିମି, ତାପରେ ମସଲା କରିମି। ଏପଟେ ପାଣି ବି ଆସିଯାଇଛି, ମେସିନ୍ ହେଇ ଚାଲିଛି, ଭାଁ ଭାଁ ଆବାଜ ହେଉଛି। ଆଉ ମସଲାଟା ଯାଇ ଗ୍ରାଇଣ୍ଡିଙ୍ଗ କରେ, ତାର ମସଲା କରିମି।
ଖରାପ ଲାଗୁଛି ନା ରସଗୋଲାଟା? କେନେ ଖରାପ ଲାଗିବ? ତାକୁ ଧୋଉଛୁ କି ସେଟା? ତୋତେ କିସ ଡାଇବେଟିସ୍ ନା ଧୋଇକି ଖାଇବୁ? ହେଁ, ତାକୁ ତ ଚିପୁଡ଼ି ଦେଇକି ଖାଇଦେବୁ, ବେଶୀ ଶିରା ଗୁଡ଼ା ଯିବନି। ତାକୁ ଧୋଇ ଧୁଆଇକି ଖାଉଛୁ ସେ ମିଠା ଗୁଡ଼ାକୁ। ଚିପୁଡ଼ି ଦେଉଛୁ ଦେଖ ନା, ପୁରା କିସ କରିବି ମା, ଫିଙ୍ଗିଦେଲା ଲୋ ମିଠା ଗୁଡ଼ା, ନଷ୍ଟ କଲା ଏଇ ଛୁଆଟା। ଏ ତୁ ଖାଇବୁନି ଯଦି ସବୁ ରଖିଦଉନି, ବାପା ଖାଇବେ ନା।
ଦୁଇଟା ଦୁଇଟା।
ଦୁଇଟା ଦୁଇଟା ତୋତେ ନଷ୍ଟ କରିଦେ ଜିନିଷ କହିଦେଇଥିବୁ ନା। ରଖ ସେ ଡବା, ରଖ ଖେପି ମାରିକି। ଓ ବୋତଲ କାମୁଡ଼ିକି ପିଇ। ତୋତେ କେତେ ଥର କହିଛି ସନୁ, ବୋତଲ କାମୁଡ଼ିକି ପାଣି ପିଇବୁନି ବୋଲି? ହଁ, ତୋତେ କଥାଟା ଶୁଣାଯାଇନି ନା?
ଏଇଟା ବଦଗୁଣ।
ତୋର ଏଇଟା ବଦଗୁଣ। ଆଜି ଆସନ୍ତି ବାପା, ତ ବଦଗୁଣ ବାହାରିବ। ମିଠା ଖାଇଲା, ମିଠା ଡବାକୁ ଏଇଠି ବସେଇଦେଲା। ବୋତଲ ମନା କରିବୁ କାମୁଡ଼ିକି ଖାଇବୁନି, ସବୁବେଳେ ସେ କାମୁଡ଼ିକି ବୋତଲ ଖାଇବ। ଆସନ୍ତି ଆଜି ବାପା, ସେ ଅଭ୍ୟାସଟା ତ ତୋତେ ମାଡ଼।
ବହୁତ ବଦଗୁଣ।
ବୋତଲକୁ ପାଣି ଢାଳ ଦେଇକି ଧୋଇକି ରଖ କହିଦେଇଛି ସନୁ। ସନୁ, ସେ ବୋତଲର ପାଣି ଯେତିକି ଅଛି ଢାଳ। ମସଲା ହେଇନି, ବସେଇମି ଗୋଟେ ବିଧା ପାଖରେ। ସେ ବୋତଲରୁ ପାଣି ଏକା ଢାଳ ସନୁ। ବାରମ୍ବାର କହିଲେ ବୋତଲ କାମୁଡ଼ିବୁନି, ଟିକେ ଭଲ କଥା ଶିଖ ସନୁ, କହିଦେଇଛି। ଫିଙ୍ଗିବୁନି କହିଦେଇଛି, ନେଇଛୁ ଖାଇବୁ। କେନ କଞ୍ଚା ରହିବ? ମୁଁ ଭାଜି ଦେଇଛି ବୋଲିକି। ମସଲାଟା ବି ତୋ ସାଙ୍ଗରେ ପାଟି କରତେ କରତେ ପୋଡ଼ିଯିବ। ହଳଦୀ ଲଙ୍କା ଗୁଣ୍ଡ ହେକା ଦେଇନି କିଛି, ଦେଇଦିଅନି।
ମସଲା ହେଇଗଲା, ଆଳୁ ପୋଟଳ ପକେଇଦେଲି। ଆଉ ଟିକେ ଖାଲି କଷିକିନା ପାଣି ଦେଇଦେଲି, ଆଳୁ ପୋଟଳ ଝୋଳ ହେଇଯିବ। ତାପରେ ଏପଟେ ଦୁଇଟା କଲରା କାଢ଼ିକି ବି ରଖିଛି, ତାକୁ ଭାଜିମି ଭାବୁଛୁ। ଚୁପୁଡ଼ା ଗୁଡ଼ାକ ଫିଙ୍ଗିମି, କଲରା ଆଉ ଦୁଇଟା କାଟିକି ଭାଜିଦେବି। ସେ ପୋଟଳ ତରକାରୀଟା ହେଇସାରିଲେ ଭାତ ବି ହେଇଗଲାଣି, ସେପଟେ ଗାଳିଦେବି, ଦେନ୍ ମୋ ରୋଷେଇ ସରିଯିବ। ସରିଯିବ କେଠି ରୋଷେଇ? ଫେର ସନୁ ନାଗି ରୁଟି କରିବି, ଆଙ୍କ ନାଗି ରୁଟି କରିବି। ଏ ଛୁଆ ତ ଭାତ ଖାଇବନି, ଇଏ ବି ଖାଇବେନି, ଆଙ୍କ ପାଇଁ ଏଇନା ରୁଟି କରେ। ତରକାରୀ ହେଇଗଲା, ପୋଟଳ ଆଳୁ ଝୋଳ। ସନୁ ନାଗି ଏଠି ବାଢ଼ି ଦେଇଛି, ତାର ରୁଟି ବି କରିଦେଇଛି, ତାକୁ ଦେଇଦିଏ। ତାପରେ ମୁଁ ଖାଇମି। ଆଙ୍କ ପାଇଁ ଅଟା ଚକଟା ରଖିଦେଇଛି, ସିଏ ଆସିତେ ଲେଟ୍ ହେବ। ସେ ଆସିଲେ ତାଙ୍କ ପାଇଁ ପରଟା କରିମି। ତ ସନୁକୁ ଦେଇଦିଏ, ତାପରେ ମୁଁ ଖାଇମି।
ଫ୍ରେଣ୍ଡ, ଆମର ଖିଆପିଆ ସବୁ ସରିଗଲା। ସନୁ ବି ରୁଟି ଖାଇସାରିଲାଣି, ମୁଁ ଭାତ ଖାଇସାରିଲିଣି। ଇଏ ବି ଡ୍ୟୁଟିରୁ ଆସିକି ଖାଇକି ଆଉଥରେ ଡ୍ୟୁଟି ପଳେଇଲେଣି। ତାଙ୍କ ପାଇଁ ପରଟା କରିନି। ସେ ଖାଇକି ଗଲା ପରେ ମୁଁ ଗ୍ୟାସ୍ ପୋଛିନି, ବାସନ ଧୋଇନି, ତ ସବୁ କାମ ସରିଗଲା। ଛାତ ଉପରୁ ଯାଇଥିଲି ଲୁଗା ଉଠେଇତେ, ଯେଉଁ କାଚିକି ଶୁଖେଇଥିଲି, ତାକୁ ଉଠେଇ ଆଣିକି ଏଠି ମୁଁ ରଖିଛି। ତାକୁ ଏଇନା ମୁଁ ଚଉତେଇବି। ଚଉତେଇ ସାରିଲା ପରେ ମୋ କାମ ସବୁ ସରିଯିବ। ତାପରେ ଟିକେ ନାନୀ ଘରକୁ ଯିମି। ନାନୀ ଫୋନ୍ କରିକି ମୋତେ ଡାକିଛି, କାହିଁକିନା ସେ ଯେଉଁ କଲିକତା ଯାଇଥିଲା, ଆଜି ଭୋର ଆସିକି ପହଞ୍ଚିଲା। ସେ ମୋ ପାଇଁ କ'ଣ ଆଣିଛି ଦେବ, ସେଥିପାଇଁ ଡାକିଛି।
ତ ମୁଁ କାମ ସାରିଦିଏ, ତାପରେ ନାନୀ ଘରକୁ ଯିମି। ନାନୀ ଘରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ନାନୀ ମୋ ପାଇଁ କ'ଣ ଆଣିଥିଲା, ଆଉ ସନୁ ଜନ୍ମଦିନରେ ସନୁ କ'ଣ ସବୁ ପାଇଲା, ସେସବୁ ଦେଖେଇମି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ସନୁ ବି ଆଉ ଦେଖିକି ରହିପାରିଲାନି ମୁଢ଼ି ଆଉ ପତୁଆ, କହିଲା ମୁଁ ବି ଖାଇମି। ତ ମ୍ୟାଗି ଖାଇସାରିକି ସେ ଏଠି ଆସିକି ବସିଲାଣି ମୁଢ଼ି ଖାଇତେ, କହିଲା ମୋତେ 2 ଗୁଣ୍ଡା ଖୁଆଇଦିଅ। ତ ମୋତେ ଏତେ ଜୋର ଭୋକ ଲାଗିଥିଲା ଯେ ମୁଁ ତାକୁ ମ୍ୟାଗି ଦେଇ ଦେଇକି ମୁଁ ଖାଇତେ ବସିନି। ମାନେ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେମି ଆଉ ଦେଖେଇବି ନାନୀ କିସ ଦେଇଛି। ତ ସେ କହିଲା ମୁଁ ବି ଖାଇମି, କହିଲା ମୋତେ ଖୁଆଇଦିଅ। ମଞ୍ଜା ପତୁଆ ସାଙ୍ଗର ମୁଢ଼ି, ଆମର ତ ବାରିପଦାର ତ ସ୍ପେଶାଲ ମୁଢ଼ି, ଆଉ ମୟୂରଭଞ୍ଜ ସାଇଡ଼୍ର ତ ମୁଢ଼ି ସାଙ୍ଗର ପତୁଆ, ମୁଢ଼ି ସାଙ୍ଗର ପକୁଡ଼ି, ମୁଢ଼ି ମିକ୍ସଚର୍। ଓହ, ରାଗ ବି ଭଲ ହେଇଛି। ରାଗ ଲାଗୁଛ? ପତୁଆଟା ଯଦି ରାଗ ନ ହେବ କେମିତି ଲାଗିବ? ରୁଟି ସାଙ୍ଗ ଆଉ ସନ୍ଧ୍ୟାବେଳେ କହିନି ପାଠ ପଢ଼ିତେ ଟିକେ ପଢ଼ିଲୁନି? ହେଁ, ମୁଁ ରୁଟି ଏକା କରିସାରେ, କରିସାରିନେ ବସିବୁ ଟିକେ ପଢ଼ିତେ। କହୁଥିଲୁ ପୁରା ସାଇ ଦେବ ବୋଲି 6 କ୍ଲାସ୍ ବହି ଦେଲାନି, ତାକୁ ଟିକେ ଫୋନ୍ ମାରିଲୁନି ଦବ ଯଦି।
ତ ଫ୍ରେଣ୍ଡ, ଏଇନା ସନୁର ଦେଖିବା ତା ବାର୍ଥଡେରେ କ'ଣ ସବୁ ସେ ପାଇଥିଲା, ଆଉ ନାନୀ ଆଜି ମୋତେ କ'ଣ ଦେଇଛି, କଲିକତା ଯେ ଯାଇଥିଲା କ'ଣ ଆଣିଛି ମୋ ପାଇଁ, ଆଉ ମୋତେ ସେ କ'ଣ ଦେଇଛି ଦେଖିବା। ତ ଫାଷ୍ଟ ଆଗେ ସନୁ ବାର୍ଥଡେରେ ସେ କ'ଣ ପାଇଥିଲା ସେଇଟା ଆଗେ ଦେଖିବା। ତ ସନୁ ଏଇଟା ଗୋଟେ ବେନିୟନ, ଏଇଟା ଗୋଟେ ବେନିୟନ, ଏ ବେନିୟନ ସାଙ୍ଗରେ ଜିନ୍ସ ପ୍ୟାଣ୍ଟ ଏଇଟା ଗୋଟେ ପାଇଥିଲା। ଏଇଟା ନାନୀର ଅଜା ଦେଇଥିଲେ, ମଝିଆ ଅଜା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ବେନିୟନ, ଏଇଟା ମୋ ବଡ଼ବାପା ଝିଅ ଭଉଣୀ ତା ମାଉସୀ ଜଣେ ଦେଇଥିଲେ ଏଇଟା। ଆଉ ଏଇଟା ଗୋଟେ ବେନିୟନ, ଏଇଟା ତା ମାନେ ମୋ ନଣନ୍ଦ ତା ଝିଅ ଦେଇଥିଲେ ଏଇଟା। ଏତିକି। ଆଉ ଗୋଟେ ବେନିୟନ ସେ ପିନ୍ଧିଥିଲା କେକ୍ କାଟିଲା ବେଳେ ଆପଣ ଦେଖିବେ, ସେଇଟା ମୁଁ ଆଣିଥିଲି। ଆଉ ବାକି ତା ମାମୁଁ ଘର 1500 ଟଙ୍କା ଦେଇ ଦେଇଥିଲେ ଡ୍ରେସ୍ ପାଇଁ, ଆଉ ତା ମାଉସୀ 1000 ଟଙ୍କା ଦେଇଥିଲା। ସେମାନେ ଡ୍ରେସ୍ ଆଣିନଥିଲେ ତ ପଇସା ଦେଇ ଦେଇଥିଲେ। ବାକି ଏତିକି। ଆଉ ବାକି ତା ସାଙ୍ଗମାନେ ବହୁତ ସାରା ଚକୋଲେଟ୍ ଆଉ ଟିଫିନ୍ ବକ୍ସ, ପେନସିଲ୍, ରବର, ମାନେ ଡଟ୍ ଏମିତି ସବୁ ଦେଇଥିଲେ। ସେଗୁଡ଼ା ସବୁ ରଖିଛି ସିଏ, ମୁଁ ସେଗୁଡ଼ା କାଢ଼ିନି। ଆଉ ଚକୋଲେଟ୍ ମକଲେଟ୍ ତ ଖାଇକି ସବୁ ସଫା କରି ସାରିଲାଣି। ବାକି ରହିଲା କଲିକତାରୁ ନାନୀ ମୋ ପାଇଁ ଆଜି କ'ଣ ଆଣିଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଭେଣ୍ଡିଟା କେତେ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ବ୍ଲାକ୍ କଲର୍ଟା ମୋର ବହୁତ ପସନ୍ଦ। ସିଏ 3ଟା ଭେଣ୍ଡି ଆଣିଥିଲା, ମୋତେ ଏଇ କଲର୍ଟା ଭଲ ଲାଗିଲା, ମୁଁ ଏଇଟା ଆଣିନି। ଆଉ ଭାଉଜ ପାଇଁ ଗୋଟେ, ଆଉ ଗୋଟେ ଜଣେ ନାନୀ ତାଙ୍କ ପାଇଁ ଗୋଟେ। ଆଉ ଏଇଟା ଗୋଟେ କୁର୍ତ୍ତି। ତ ଏଇ କୁର୍ତ୍ତିଟା ବି ମୋତେ ବହୁତ ସୁନ୍ଦର ଲାଗିଲା, ତ ଏଇ କୁର୍ତ୍ତିଟା ବି ମୁଁ ଆଣିଛି। ତ କେମିତି କିସ ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଯେ ଜିନିଷ ଗୁଡ଼ା କେମିତି ହେଇଛି। ନାନୀ ଯେଉଁ ଭେଣ୍ଡି ଡ୍ରେସ୍ ଆଣିଛି ସେଇଟା କେମିତି ହେଇଛି, ସୋନୁ ତା ବାର୍ଥଡେରେ ଯେଉଁ ଡ୍ରେସ୍ ପାଇଲା ସେଗୁଡ଼ା କେମିତି ହେଇଛି।
ହଁ, ଡାର୍କ ଫ୍ୟାଣ୍ଟାଷ୍ଟିକ୍ ସେ ବିସ୍କୁଟଟା ତ ଖାଇକି କେମିତି ମୁହଁ କରିଛି ଭଗବାନ। ସେ ମୁହଁର ନେସି ଦେଇଛି, ସେ ଦାନ୍ତର, ସେ ଓଠର କି ଦେଖାଯାଉଛୁ। ଚକୋଲେଟ୍ ଗୁଡ଼ା ତ ସବୁ ଖାଇସାରିଛୁ, ଆଉ ଗୋଟେ ବି ରଖିନୁ। ଆଉ ଏଗୁଡ଼ା ବି 2ଟା 3ଟା ଲେଖା ଖାଉଛୁ, ସେ ଯେ ମିଠା ଚକୋଲେଟ୍ କୁର୍ମି ଓଇ ସନୁ। ଯା ସେ ମୁହଁ ଧୋଇବୁ ଯା।
ହଁ।
ହେଁ, ମୁହଁ ଧୋଇବୁ ଯା, ଶୀଘ୍ର ଯା।